ବର୍ଷା ମୋତେ ଦେଇଥିଲା ୬ କୋଟି ଟଙ୍କା କହିବା ପାଇଁ। ଦେଖାଉଛନ୍ତି ନିଜକୁ ନାୟକ, କିନ୍ତୁ ଭିତରଟା ହେଉଛି ଖଳନାୟକ। ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। ୱାଇଫ୍ ଚଳଚ୍ଚିତ୍ର, ୱାଇଫ୍ କ'ଣ? ୱାଇଫ୍ ଗୋଟେ ଚଳଚ୍ଚିତ୍ର। ୱାଇଫ୍ ଚଳଚ୍ଚିତ୍ରରେ ଯଦି ପାପୁନ ଭାବୁଛନ୍ତି ଯେ ତାଙ୍କ ଭୂମିକାଟା ସେଇଆ ବୋଲି, ସିଏ ସେଇଥିପାଇଁ ରାବୁଡ଼ି କାବୁଡ଼ି ହେଉଛି ଯେ ଆସୁ, ପ୍ରତିକ୍ରିୟା ରଖୁ, ଏସା କରୁ, ତେସା କରୁ। ଏଇ ସୋସିଆଲ ମିଡ଼ିଆରେ କିଏ ଆସିବେ, କେତେ କଥା କହିବେ, ଗାଳି ଦେବେ। ଆମେ କ'ଣ ସମସ୍ତଙ୍କୁ ନିମନ୍ତ୍ରଣ? ବର୍ତ୍ତମାନ ସମାଜ ହେଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମୃତ୍ୟୁ ବି ଦେଇପାରେ। ମନେ ରଖନ୍ତୁ ଆଜିଠୁ, ନାରୀ ଜନ୍ମ ବି ଆପଣମାନଙ୍କୁ ଦେଇଛି, ନାରୀ ଚାହିଁଲେ ମୃତ୍ୟୁ ବି ଦେବ। କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ।
ୱାଇଫ୍ କି କାଟି ପାରିବନି।
ନାଇଁ, ରୁହନ୍ତୁ, ୱାଇଫ୍କୁ ଯିବା, ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ହେଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ଜନ୍ମ ଦେଇଥାଏ ଆପଣମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯେଉଁ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡ଼େ। ମନେ ରଖନ୍ତୁ, ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। କିନ୍ତୁ ଯେଉଁଠି କେଉଁ ନାରୀ ଜଣେ ଭୁଲ କାମ କରିଛି, ସେଠି ଆମେ କହିବୁ। ଯଦି ଆପଣ ଏଇଠି କ୍ୱେଶ୍ଚନ୍ ବି ପଚାରିବାକୁ ଚାହୁଁଛନ୍ତି ଯେ ବର୍ଷାଙ୍କର ଏବଂ ମୋର ସମ୍ପର୍କ କିମ୍ବା ସୂର୍ଯ୍ୟମୟୀର ମୋର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମମାନଙ୍କର ବହୁତ ଭଲ। ପାର୍ଟି ତରଫରୁ ଯଦି ଆପଣ ଦେଖିବେ ବର୍ଷାକୁ ମୋତେ, ତାହେଲେ ଆମେ ପାର୍ଟି ତରଫରୁ ଅଲଗା କଥା କହିପାରୁ। କିନ୍ତୁ ଯଦି ଫିଲ୍ମ ହିସାବରେ ଆପଣ ଦେଖିବାକୁ ଯିବେ, ତାହେଲେ ଆମେ ସମସ୍ତେ ହେଲୁ ଭଉଣୀ ଭଉଣୀ, ସମସ୍ତେ ହେଲୁ ବାନ୍ଧବୀ। ତେଣୁ ଆମେ ନିଶ୍ଚିତ କହିବୁ। ଆଉ ନାରୀ ଦେଖନ୍ତୁ, ଆପଣ କାହିଁକି ଯେଉଁଟାକୁ କିଛି ସମୟ ପୂର୍ବରୁ ଜଣେ ପଚାରିଲେ ଯେ ପାପୁନ, ପାପୁନ ମାନେ ପାପୁନ, ଶୁଣନ୍ତୁ, ପାପୁନକୁ କିଏ ଡାକେ ଫାପୁନ, ତା ନାଁଟା ଆକ୍ଚୁଆଲି ଫାପୁନ। ବଟ୍ ଫାପୁନଟା ଶୁଣିବାକୁ ଭଲ ଲାଗୁଛି ନା ପାପୁନଟା ଶୁଣିବାକୁ ଭଲ ଲାଗୁଛି? ଲଭଲି ନେମ୍ଟା ହେଉଛି ପାପୁନ, ତ ମୁଁ ଡାକେ ପାପୁନ। ତ ଇଏ କିଛି ଲୋକ କଦର୍ଥ କରୁଛନ୍ତି ଜିନିଷଟାକୁ। ମୁଁ ସେଇଥିପାଇଁ କହିଲି, ମୋ ନାଁ, ବର୍ଷା ନାଁ, ଅନୁଭବ ନାଁ ନେଇକି ବିକ୍ରି କରିକି କିଛି ଏଇ ଯେଉଁ ହେଟର୍ସ ମାନେ ଚଳୁଛ। ମହିଳା ହେଉଛନ୍ତି, ଆପଣ ଯେଉଁ ମହିଳା ହେଉଛନ୍ତି, ଲେଡ଼ିଜ୍, ଆପଣଙ୍କୁ ଜନ୍ମ କିଏ ଦେଇଛି କହିଲେ? ଏତେ ଯେଉଁ କଥାବାର୍ତ୍ତା ଗୋଟେ ଛିଡ଼ା ହେଇ କରୁଛନ୍ତି, କିଏ ଦେଇଛି ଆପଣଙ୍କୁ ଜନ୍ମ? ଜନ୍ମ ଦେଇଛି ଜଣେ ସ୍ତ୍ରୀ, ବୁଝିପାରିଲେ, ଯିଏକି ଆପଣଙ୍କ ମା। ତେଣୁ ଆମେ ସବୁ ହେଲୁ ଗୋଟେ ଗୋଟେ ଆପଣଙ୍କ ପାଇଁ ବାଘୁଣୀ। ବାଘୁଣୀ ନୃତ୍ୟ କେବଳ ନୁହଁ, ଆମେ ହେଲୁ ଗୋଟେ ଗୋଟେ ବାଘୁଣୀ ଆପଣମାନଙ୍କ ପାଇଁ। ଆଉ ଏଇ ଯେଉଁ ପୁରୁଷ, କିଛି ପୁରୁଷ, ତମେ ହେଟା ବାଘ, ବୁଝିପାରିଲ? ତେଣୁ ବାଘୁଣୀମାନଙ୍କୁ ଟିକେ, ବାଘୁଣୀ ମାନେ ଯେତେବେଳେ ଯାଉଥିବେ, ମାନେ ସାଇଡ୍ ଦେଇ ଦେଇକି ଯିବ, ନହେଲେ କିଳା ଏମିତି ଭାବରେ ନବ, ନେ କିଳା ନେ କିଳା, କେମିତି ବାହାର କରିବୁ କର କର। କିନ୍ତୁ ବର୍ତ୍ତମାନ ପୁରା ଓଲଟି ଯାଇଛି ସେ କଥାଟା। ଥରେ ପଶିବ କିଳା ମାନେ ଆଉ ବାହାରିବ ନାହିଁ, ବାସ୍।